ଏଇ ନେ, ତୋ ପାଇଁ ମେଡିସିନ ନେଇକି ଆସିଛି। ଠିକ ସମୟରେ ମେଡିସିନ ଖାଇବୁ, ବାହାରେ ବୁଲାବୁଲି କରିବୁନି କଣ, ନହେଲେ ସିଧା କେନ୍ଦ୍ର ଧରି ବାହାରକୁ ବୁଲିବାକୁ ପଳେଇବୁ। ଯା, ଭିତରକୁ ଯା।
ଆଉ କଣ ନା, ଦେଖୁନୁ ଭାଇ, ତୋ ଗୀତ ଶୁଣୁ ଶୁଣୁ ମୋର କେମିତି ଧଇଁ ସଇଁ ହେବା ବନ୍ଦ ହେଇଗଲା। ଛାଡ଼ ସେସବୁ କଥା। ଭାଇ, ବୈରାଗୀ ମଉସା କହିଗଲେ ତୁ ବାପା ବୋଉଙ୍କ କଳା ଛଡେଇ ଆଣିଛୁ। ବାପା ତ ଗୀତ ଗାଆନ୍ତି, ବୋଉ କଣ ଗୀତ ଗାଏ?
ବାବାଙ୍କୁ ପଚାର।
ବାପା, ବୋଉ କଣ ଗୀତ ଗାଉଥିଲା? ମୁଁ କଣ ପଚାରୁଛି ପରା, କିଛି କହୁନ କାହିଁକି?
ବନ୍ଦ କର। ଏକା ବେଳକେ ଗୁଡ଼ାଇ ପ୍ରଶ୍ନ, ସବୁ ପ୍ରଶ୍ନରେ କେବଳ ବୋଉ। କୋଉ ବୋଉ? କାହାର ବୋଉ ସେ?
ମୋ ବୋଉ, ଏଇ ତାନସେନ ଦାସର ବୋଉ। କାହିଁକି ବାବା, ମୋ ଜୀବନ ବହିକି ପଢିଲା ବେଳେ ମୁଁ ଯେତେବେଳେ ବୋଉର ପୃଷ୍ଠାକୁ ପଢିବା ପାଇଁ ଚାହିଁଛି, ତମେ ସବୁବେଳେ ସେ ପୃଷ୍ଠାକୁ ଓଲଟେଇ ଦେଇଛ। କାହିଁକି ବାବା, କଣ ପାଇଁ?
କାରଣଟା ହଉଛି ଏଇଆ ଯେ ସେ ପୃଷ୍ଠାକୁ ପଢିଲେ ତୋ ଜୀବନ ବହିର ବାକି ପୃଷ୍ଠା ଗୁଡ଼ା ପଢିବାକୁ ତତେ ସମୟ ହବନି।
ବାହାନା, ଏସବୁ ତମର ଗୋଟେ ଗୋଟେ ବାହାନା। ହେଲେ ଆଜି ମୋ ମନ କରିଛି ମାନେ ସେ ପୃଷ୍ଠାକୁ ମୁଁ ନିଶ୍ଚୟ ପଢିବା, ନିଶ୍ଚୟ ପଢିବ।
ହେଲେ ମୁଁ ବୁଝେଇ ପାରୁନି ତନୁ, ତୋର ଆଜି ଜିଦ୍ କାହିଁକି?
କାହିଁକି ନା ଆଜି ହଉଛି ମାର୍ଚ୍ଚ ମାସ 15 ତାରିଖ। ଏଇ ମାର୍ଚ୍ଚ ମାସ 15 ତାରିଖ ମୋ ବୋଉ ମତେ ଛାଡି ଚାଲିଗଲା। ଆଉ ସମୟ ହେଇଥିଲା 5ଟା ବାଜି 15 ମିନିଟ।